ନମସ୍କାର। ପ୍ରଥମେ ଏ ଭିଡିଓକୁ ଦେଖନ୍ତୁ, ଏ ଛୋଟିଆ କ୍ଲିପଟି ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା।
जितने भी कंट्री के मुस्लिम हैं, सारे यहाँ पे आए हैं। आज पिछले 3 दिन से ऐसा होते जा रहा है, मतलब पिछले 3 दिन से सेम लोग जा रहे आ रहे हैं।
ଦେଖିଲେ ତ କେମିତି ବ୍ୟାଗ ବସ୍ତାନି ଧରି ଏମାନେ ଚାଲିଛନ୍ତି। ଏସବୁ ସରକାର ବଦଳିବା ପରେ ଘଟୁଛି। ଭିଡିଓ ରେକର୍ଡ କରୁଥିବା ଯୁବକ ଜଣକ ଦାବି କରୁଛନ୍ତି ଯେ ଏମାନେ ହେଉଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ପଶ୍ଚିମବଙ୍ଗର ରାଜନୈତିକ ପରିବର୍ତ୍ତନ ପରେ ସେମାନେ ରାଜ୍ୟ ଛାଡ଼ି ପଳାଉଛନ୍ତି। ଆଜି ନୁହେଁ, ଗଲା 3-4 ଦିନ ହବ ଏମିତି ଲଗାତାର ଭାବରେ ଚାଲିଛନ୍ତି। ପଶ୍ଚିମବଙ୍ଗରେ ଏବେ ଯେଉଁ ପରିସ୍ଥିତି ଦେଖାଯାଉଛି, ସେଥିପାଇଁ କେବଳ ବଙ୍ଗ ସରକାର ନୁହେଁ, ସମଗ୍ର ପୂର୍ବ ଭାରତର ରାଜ୍ୟମାନେ ସତର୍କ ହେବାର ସମୟ ଆସିଗଲାଣି। ବିଶେଷ କରି ଓଡ଼ିଶା ସରକାରଙ୍କ ପାଇଁ ଏହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଯେତେବେଳେ ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କ ଉପରେ ଚାପ ବଢ଼ିବ, ସେତେବେଳେ ସେମାନେ ନୂଆ ଆଶ୍ରୟସ୍ଥଳକୁ ଯିବେ ଏବଂ ସବୁଠାରୁ ସହଜ ଲକ୍ଷ୍ୟ ହୋଇପାରେ ଓଡ଼ିଶା। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଭାରତର ପୂର୍ବ ସୀମା ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶ ଏକ ଗମ୍ଭୀର ଜାତୀୟ ସମସ୍ୟା ଭାବରେ ଚର୍ଚ୍ଚାରେ ରହିଆସିଛି। ଆସାମ, ତ୍ରିପୁରା, ପଶ୍ଚିମବଙ୍ଗ ପରେ ଏବେ ଏହାର ପ୍ରଭାବ ଧୀରେ ଧୀରେ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚୁଥିବା ଅଭିଯୋଗ ହେଉଛି। କିଛି ବର୍ଷ ପୂର୍ବରୁ ଯେଉଁ ଅନୁପ୍ରବେଶ ସୀମା ଜିଲ୍ଲା ଭିତରେ ସୀମିତ ଥିଲା, ଆଜି ସେହି ଅନୁପ୍ରବେଶ ଦେଶର ଭିତର ଅଞ୍ଚଳକୁ ପ୍ରବେଶ କରୁଥିବା ଆଶଙ୍କା ସୃଷ୍ଟି କରୁଛି। ନିର୍ମାଣ କାମ, ମାଛ ଧରା, ଦିନ ମଜୁରୀ, ଛୋଟ ବ୍ୟବସାୟ, ଏସବୁ କ୍ଷେତ୍ରରେ ନକଲି ପରିଚୟ ପତ୍ର ବ୍ୟବହାର କରି ଅନେକ ନିଜକୁ ଭାରତୀୟ ଭାବେ ପ୍ରତିଷ୍ଠା କରୁଥିବା ଅଭିଯୋଗ ଆସୁଛି। ଆଜି ମୁଖ୍ୟ ପ୍ରଶ୍ନ ହେଉଛି, ଓଡ଼ିଶା ସରକାର ପ୍ରସ୍ତୁତ ତ? କାରଣ ପଶ୍ଚିମବଙ୍ଗରେ ଯଦି ଚାପ ବଢ଼ିବ, ତେବେ ଏହାର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ଆଇନ ମନ୍ତ୍ରୀ ମିଡିଆ ସମ୍ମୁଖରେ ବହୁତ ବଡ଼ ବଡ଼ କଥା କହୁଛନ୍ତି। ସେ କହୁଛନ୍ତି ବାଂଲାଦେଶୀ ଚିହ୍ନଟ ହେବେ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ସରକାର ସତର୍କ ଅଛି। କିନ୍ତୁ ଲୋକମାନେ ପ୍ରଶ୍ନ କରୁଛନ୍ତି, ଏପର୍ଯ୍ୟନ୍ତ ହେଲା କ'ଣ? କେତେ ଲୋକ ଚିହ୍ନଟ ହେଲେ? କେତେ ଜଣକୁ ଡିପୋର୍ଟ କରାଗଲା? କେତେ ନକଲି ଆଧାର କାର୍ଡ ବାତିଲ ହେଲା? କେତେ ଅବୈଧ ନେଟୱାର୍କ ଧରା ପଡ଼ିଲା? ଏହି ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। କେବଳ ପ୍ରେସମିଟ୍ କରିଦେଲେ କିମ୍ବା ମିଡିଆରେ ବଡ଼ ବଡ଼ ବୟାନ ଦେଲେ ସମସ୍ୟାର ସମାଧାନ ହେବ ନାହିଁ। କାରଣ ଏହା କେବଳ ରାଜନୀତିର ବିଷୟ ନୁହେଁ, ଏହା ଜାତୀୟ ସୁରକ୍ଷା ସହ ଜଡ଼ିତ। ଦର୍ଶକ ବନ୍ଧୁ, ଓଡ଼ିଶା ସମୁଦ୍ର ତଟ ବହୁତ ଲମ୍ବା। ଅନେକ ଅଞ୍ଚଳରେ ନିୟମିତ ନିରୀକ୍ଷଣ ଆଜି ବି ମଧ୍ୟ ଚ୍ୟାଲେଞ୍ଜର ବିଷୟ। ସେଥିପାଇଁ ଯଦି ରାଜ୍ୟ ପ୍ରଶାସନ ସମୟ ଭିତରେ ସତର୍କ ନ ହେଉଛି, ତେବେ ଆଗାମୀ ଦିନରେ ପରିସ୍ଥିତି ହାତ ଛଡ଼ା ହେବ। ଏଠି ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ନକଲି ଡକୁମେଣ୍ଟ। ଯଦି କୌଣସି ଅନୁପ୍ରବେଶକାରୀ ଏକାଥରେ ଆଧାର କାର୍ଡ, ଭୋଟର କାର୍ଡ କିମ୍ବା ରାସନ କାର୍ଡ ପାଇଗଲେ, ତେବେ ତାଙ୍କୁ ଚିହ୍ନଟ କରିବା ଆହୁରି କଠିନ ହୋଇଯାଏ। ଏବଂ ଏହା କେବଳ ସୁରକ୍ଷା ନୁହେଁ, ରୋଜଗାର, ସାମାଜିକ ସମତୁଳନ, ସରକାରୀ ସୁବିଧା ଉପରେ ମଧ୍ୟ ପ୍ରଭାବ ପକାଏ। ଆଜି ଓଡ଼ିଶାର ଯୁବକ ଚାକିରି ପାଇଁ ଘୁରୁଛି, ଦିନ ମଜୁରୀ କାମ ପାଇଁ ଲୋକେ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏମିତି ସମୟରେ ଯଦି ଅବୈଧ ଅନୁପ୍ରବେଶୀମାନେ କମ୍ ଦରରେ କାମ କରି ଶ୍ରମ ବଜାରକୁ ପ୍ରଭାବିତ କରିବେ, ତେବେ ଏହାର ସିଧା ପ୍ରଭାବ ଓଡ଼ିଆ ଶ୍ରମିକଙ୍କ ଉପରେ ପଡ଼ିବ। ଦର୍ଶକ ବନ୍ଧୁ, ଏ ବିଷୟକୁ ଧର୍ମ କିମ୍ବା ରାଜନୀତି ଚଷମାରେ ଦେଖିଲେ ଚଳିବ ନାହିଁ। ଯେଉଁମାନେ ଆଇନ ସମ୍ମତ ଭାବରେ ଭାରତରେ ରହୁଛନ୍ତି, ସେମାନେ ଭାରତର ନାଗରିକ। କିନ୍ତୁ ଯେଉଁମାନେ ଅବୈଧ ଭାବରେ ସୀମା ଟପି ଆସିଛନ୍ତି, ନକଲି କାଗଜପତ୍ର ତିଆରି କରିଛନ୍ତି ଏବଂ ସିଷ୍ଟମକୁ ଦୁର୍ବଳ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବେ ସରକାରଙ୍କୁ କେବଳ ବୟାନ ନୁହେଁ, ଆକ୍ସନ ଦେଖାଇବାକୁ ପଡ଼ିବ। ପ୍ରଥମେ ସୀମା ଏବଂ ସମୁଦ୍ର ତଟ ଅଞ୍ଚଳରେ ନଜରଦାରୀ ବଢ଼ାଇବାକୁ ପଡ଼ିବ। ଦ୍ୱିତୀୟରେ ନକଲି ଡକୁମେଣ୍ଟ ରାକେଟ ଉପରେ ବିଶେଷ ଅଭିଯାନ ଚଲାଇବାର ଆବଶ୍ୟକ ଅଛି। ତୃତୀୟରେ ଯେଉଁ ଅଞ୍ଚଳରେ ବାହାର ରାଜ୍ୟର ଲୋକ ଅଧିକ ସଂଖ୍ୟା ରହୁଛନ୍ତି, ସେଠାରେ ଭେରିଫିକେସନ ପ୍ରକ୍ରିୟା କଡ଼ା କରିବାକୁ ପଡ଼ିବ। ଏହା ସହ ସ୍ଥାନୀୟ ପ୍ରଶାସନ, ପୋଲିସ, ଇଣ୍ଟେଲିଜେନ୍ସ ଏଜେନ୍ସିମାନଙ୍କ ସହ ଭଲ ସମନ୍ୱୟ ଦରକାର ଅଛି। କାରଣ ଏହା କେବଳ ଗୋଟିଏ ଜିଲ୍ଲା କିମ୍ବା ରାଜ୍ୟର ସମସ୍ୟା ନୁହେଁ, ଏହା ହେଉଛି ଦେଶର ସମସ୍ୟା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହାର ପ୍ରଭାବ ଆସନ୍ତା ଦିନରେ ଓଡ଼ିଶା ଉପରେ ପଡ଼ିପାରେ। ତେଣୁ ଏବେ ମଧ୍ୟ ସମୟ ଅଛି, ସରକାର ଯଦି ସତର୍କ ହେବେ, ତେବେ ସମସ୍ୟାକୁ ଆରମ୍ଭରୁ ନିୟନ୍ତ୍ରଣ କରିହେବ। କିନ୍ତୁ ଯଦି କେବଳ ରାଜନୈତିକ ବୟାନରେ ସମୟ କଟିଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଗମ୍ଭୀର ହୋଇପାରେ।
ସୁରକ୍ଷିତ ଓଡ଼ିଶା ପାଇଁ ସଚେତନ ସରକାର ଓ ସଚେତନ ସମାଜ ଏମାନଙ୍କର ନିହାତି ଆବଶ୍ୟକ। ତେଣୁ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,